ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆପଣଙ୍କୁ ବହୁତ ସ୍ୱାଗତ କରୁଛି ସ୍ମାର୍ଟଟେକ୍ ସମୀର। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ଅଛି ମୁଁ କହିବି ଆପଣଙ୍କ ମୋବାଇଲରେ ବର୍ଷ ତଳର କଟିଯାଇଥିବା କଣ୍ଟାକ୍ଟ ନମ୍ବର ବା ଫୋନ୍ ନମ୍ବର ଗୁଡ଼ିକ କେମିତି ରିକଭର କରିବେ, ମାନେ ପୁଣି କେମିତି କଣ୍ଟାକ୍ଟ ଲିଷ୍ଟକୁ ଆଣିବେ, ସେଇଟା ବି ପୁରା ଇଜି ତରିକାରେ ବିନା କୌଣସି ଆପ୍ଲିକେସନରେ ସେଇଟା ବତେଇବି। ତ ୟାର ଆପଣ ଟାଇମ୍ ୱେଷ୍ଟ କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ମୋବାଇଲ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ଫାର୍ଷ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯଦି ଭୁଲରେ ବି କୌଣସି କଣ୍ଟାକ୍ଟ ନମ୍ବର କଟିଯାଇଛି କି ବର୍ଷ ତଳେ ଆପଣ ମୋବାଇଲ ରିଷ୍ଟାର୍ଟ ମାରିଥିଲେ କି କିଛି ବି ଏପଟ ସେପଟ କାମ ହେଇକି ଆପଣଙ୍କ ମୋବାଇଲରୁ ସବୁ କଣ୍ଟାକ୍ଟ ନମ୍ବର ଅଲରେଡ଼ି କଟିଯାଇଛି, ତ ଏଥିରେ ଆପଣ ଇଜି ତରିକାରେ ସବୁ ଯାକ କଣ୍ଟାକ୍ଟ ମାନେ କଣ୍ଟାକ୍ଟ ନମ୍ବର ପୁଣି ଥରେ ରିକଭର କରିପାରିବେ। ତ ଫାର୍ଷ୍ଟ ଆପଣ ଗୁଗଲ୍ ମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଯଦି ମୋବାଇଲରେ ଅଲଗା କୌଣସି ବ୍ରାଉଜର ଅଛି, ସେଇଟା ବି ଆପଣ ଓପନ୍ କରିପାରିବେ। ତ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାରକୁ ଯିବେ। ତ ସର୍ଚ୍ଚ ବାରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଗୁଗଲ୍ କଣ୍ଟାକ୍ଟସ୍। ଆପଣ ଦେଖିପାରୁଥିବେ ଉପରେ ଗୁଗଲ୍ କଣ୍ଟାକ୍ଟସ୍, ଆଉ ଥରେ ଦେଖିଦିଅନ୍ତୁ। ତ ସର୍ଚ୍ଚ କଲା ପରେ ଫାର୍ଷ୍ଟ ଆପଣଙ୍କୁ ଗୋଟେ ସାଇଟ୍ ମିଳିଯିବ। ତ ସେ ସାଇଟ୍ ଉପରେ କ୍ଲିକ୍ କରିବେ। ସାଇଟ୍ ଉପରେ ଆପଣ ଯେମିତି ହିଁ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣଙ୍କ ମୋବାଇଲରେ ଯାହା ବି ସବୁ ନମ୍ବର ଅଛି, ସେ ନମ୍ବର ତକ ସବୁ ଏଠି ଶୋ କରିବ। ଓକେ, ତ ନମ୍ବର ଶୋ କଲା ପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର କଟିଯାଇଥିବା ନମ୍ବର କେମିତି ରିକଭର କରିବେ, ମାନେ ପୁଣି କେମିତି କଣ୍ଟାକ୍ଟ ଲିଷ୍ଟ ଆଣିବେ, ସେଇଟା ଆପଣଙ୍କୁ ବତେଇବି। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣଙ୍କୁ ସେଟିଂ ଅପସନ୍ ଗୋଟେ ମିଳିଯାଉଥିବ ସେକେଣ୍ଡ, ଆପଣ ଦେଖିପାରୁଥିବେ। ତ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଗୋଟେ ଅଣ୍ଡୋ ଚେଞ୍ଜେସ୍ ଆଉ ଗୋଟେ ହେଲା ମୋର୍ ସେଟିଂ। ତ ଆପଣ ଅଣ୍ଡୋ ଚେଞ୍ଜେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖେଇ ଦେଉଥିବେ, ଦେଖିପାରୁଥିବେ ବର୍ତ୍ତମାନ ଆପଣ ଏଠି ଆପଣଙ୍କ ଦେଖିପାରୁଥିବେ ଏଠି ଆପଣ ଟାଇମ୍ ଦେଇଦେଉଛି, ମାନେ 10 ମିନିଟ୍ ପୂର୍ବରୁ ଯଦି ନମ୍ବର କରିଛି ଆପଣ 10 ମିନିଟ୍ ଉପରେ କ୍ଲିକ୍ କରିପାରିବେ, ନାଇଁ ଯଦି ଘଣ୍ଟା ପୂର୍ବରୁ କରିଛି ଆପଣ ଘଣ୍ଟା ଉପରେ କ୍ଲିକ୍ କରିପାରିବେ, ନାଇଁ ଯଦି ସପ୍ତାହ ତଳେ ବି ଆପଣଙ୍କ ଫୋନ୍ ନମ୍ବର କଟିଯାଇଛି ତ ଆପଣ ଏଠି ସପ୍ତାହ ଉପରେ ବି କ୍ଲିକ୍ କରିବେ। ତାପରେ କଷ୍ଟମ୍ ହେଲା, ମାନେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମାନେ ସପ୍ତାହଠୁ ବି ଅଧିକ, ମାନେ ମାସଠୁ ବି ଅଧିକ ଦିନ କଟିଯାଇଛି, ଦେନ୍ ଆପଣ ଏଠି ସେତିକି ଦିନ ଲେଖିପାରିବେ, ଦେଖିପାରୁଥିବେ। ଓକେ, ତ ସେତିକି ଦିନ ଲେଖିକି ତ ଆପଣ ଏଠି ଅଣ୍ଡୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଜଷ୍ଟ ଏଠି 10 ମିନିଟ୍ ଉପରେ କ୍ଲିକ୍ କରିଦେଉଛି, ନହେଲେ ସପ୍ତାହ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରି ମୁଁ ଯେମିତି ଅଣ୍ଡୋ ଉପରେ କ୍ଲିକ୍ କରିବି, ତ ଫ୍ରେଣ୍ଡ ଦେଖିପାରୁଥିବେ ମୋ କଣ୍ଟାକ୍ଟ ଅଟୋମେଟିକ୍ ବଢ଼ୁଛି। ଆଉ ଏଠି ଦେଖିପାରୁଥିବେ ମୋର ଯେତିକି କଣ୍ଟାକ୍ଟ ମୁଁ ଡିଲେଟ୍ ମାରିଥିଲି ସେସବୁ କଣ୍ଟାକ୍ଟ ପୁଣି ମୋର ରିଟର୍ନ ଆସିଲା। ତ ଏମିତି ମୁଁ କିଛି ବି କଣ୍ଟାକ୍ଟ ଡିଲେଟ୍ ମାରିନଥିଲି, ତ ସେଥିପାଇଁ I think ଗୋଟେ ଦୁଇଟା କଣ୍ଟାକ୍ଟ ଡିଲେଟ୍ ମାରିଥିଲି, ସେଇଥିପାଇଁ ଗୋଟେ ଦୁଇଟା କଣ୍ଟାକ୍ଟ ହିଁ ଚେଞ୍ଜ ହେଲା। ଆପଣଙ୍କ ମୋବାଇଲ ଯଦି କୌଣସି କଣ୍ଟାକ୍ଟ ନମ୍ବର କଟିଯାଇଛି ଭୁଲବଶତଃ, ଆପଣ ଏଠି ଅଣ୍ଡୋ ମାରିଲା ପରେ ଦେନ୍ ଆପଣଙ୍କ ସବୁ ଯାହା କଣ୍ଟାକ୍ଟ ପୁଣି ଥରେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟକୁ ଆସିବ, ନହେଲେ ଏଠି ଶୋ କରିବ। ତ ଏଠି ଆପଣ ଆପଣଙ୍କ ନମ୍ବର, ଇମ୍ପୋର୍ଟାଣ୍ଟ ନମ୍ବର ଏଠି ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି ମୋବାଇଲରେ, ତ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ତାପରେ ଭିଡ଼ିଓ ବନେଇବି।